ପ୍ରଥମେ ଜୟ ଜଗନ୍ନାଥ। ଆକ୍ଚୁଆଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଏମିତି ଏମିତି ଷ୍ଟୋରି ନେଇ ମୁଭି ଆସୁଛି, ଯାହାକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। କିଛି ବର୍ଷ ଆଗରୁ ଥିଲା ଯେମିତି ଓଡ଼ିଆ ମୁଭିକୁ ସମସ୍ତେ ଭୁଲି ଯାଇଥିଲେ, କିନ୍ତୁ ବର୍ତ୍ତମାନ ଓଡ଼ିଆ ମୁଭି ଯେଉଁ ଭଳିଆ କଣ୍ଟେଣ୍ଟ ନେଇ ଆସୁଛି, ପ୍ରତ୍ୟେକ ଦର୍ଶକ ତାକୁ ପସନ୍ଦ କରୁଛନ୍ତି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଦର୍ଶକମାନେ ତାକୁ ପସନ୍ଦ କରୁଛନ୍ତି। ଏମିତି ଏମିତି ଷ୍ଟୋରି ନେଇ ଆସୁଛି। ତ ଏମିତି ଗୋଟେ ନିଛୁଳ ଷ୍ଟୋରି ନେଇ ଆସିଛି, ମାନେ ଆସୁଛି ଯେଉଁ ମୁଭିଟି, ଏବଂ ଗୋଟିଏ ବଡ଼ ସୋସିଆଲ ମେସେଜ ଦେବାକୁ ଚାହୁଁଛି ମାନେ ମୁଭି ମାଧ୍ୟମରେ। ଆଉ ମୁଭିଟି ଆସୁଛି ଗୋମାତାଙ୍କ ଉପରେ। ଦେଖନ୍ତୁ, ଗୋମାତାକୁ ଆମେ ପୂଜା କରିଥାଉ, ସେଇ ଗୋମାତାଙ୍କ ଉପରେ ମୁଭି ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଗୋ ଚାଲାଣ କୁହନ୍ତୁ କି ଗୋ ହତ୍ୟା ବି କୁହନ୍ତୁ, ମାନେ ଆକ୍ସିଡେଣ୍ଟ ବି ହେଉଛି ବହୁତ। ତ ସେଇ ସବୁକୁ ନେଇକି ଗୋଟେ ଷ୍ଟୋରି ଆସୁଛି ଆଉ ବହୁତ ଭଲ ଷ୍ଟୋରି ଆସୁଛି ଏବଂ ଗୋଟେ ନୂଆ ହିରୋକୁ ଏଥିରେ ଦେଖିବାକୁ ମିଳିବ ଯେ ଗୋମାତାଙ୍କ ସେବା କରିପାରୁଥିବା ସେଇଭଳିଆ ସେ ଗୋଟେ ହିରୋ ଖୋଜୁଛନ୍ତି। ସେ ନିଜେ କହିଛନ୍ତି ଯେ ଗୋଟେ ନୂଆ, ମାନେ ସେ ଆକ୍ଚୁଆଲି ନୂଆ ଗୋଟେ ଷ୍ଟାର କାଷ୍ଟକୁ, ମାନେ ସିଏ ଯିଏକି ମୁଭିରେ ହିରୋ କରିବ, ଗୋଟେ ନୂଆ ନୂଆ ଗୋଟେ ଚେହେରା ଆସିବ ଯାହାକି ମୁଭିରେ। ତ ବାକି ରହିଲା ମୁଭିଟି କେବେ ଆସିବ, ତାର କିଛି ଡିଟେଲ୍ସ ଆସିନାହିଁ। କିନ୍ତୁ ସୁଧାକର ବସୁ ନିଜେ କହିଛନ୍ତି ଗୋଟେ ଭଲ କାହାଣୀ ଏବଂ ଭଲ ଗୋଟେ ସୋସିଆଲ ମେସେଜକୁ ନେଇ ମୁଭିଟି ଆସିଛି। ଆକ୍ଚୁଆଲି ଯେଉଁ ଟପିକ୍ ଆସୁଛି, ଆମକୁ ବି ଖୁସି ଲାଗୁଛି, ଏମିତି ଏମିତି ଟପିକ୍ରେ ମଧ୍ୟ ମୁଭି ଆସୁଛି। ଆଉ ଏଇସବୁ ଟପିକ୍ ଫ୍ୟାମିଲି ସହିତ ଯାଇକି ବି ଆମେ ଦେଖିପାରିବା। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମ୍ୟାକ୍ସିମମ୍ ମୁଭି ଆସୁଛି, ଫ୍ୟାମିଲି ସହିତ ଆପଣ ଯାଇକି ବସିକି ଦେଖିପାରିବେ। ଆକ୍ଚୁଆଲି ଏଇଟା ବହୁତ ଭଲ କଥା। ତେଣୁ ବାକି ରହିଲା ମୁଭିର କିଛି ଡିଟେଲ୍ ଜଣାପଡ଼ିଲେ କି ମୁଭିର ନାଁ କ'ଣ କି କିଛି ଡିଟେଲ୍ ଜଣାପଡ଼ିଲେ ନିଶ୍ଚୟ ମୁଁ ଆପଣମାନଙ୍କୁ ଜଣେଇଦେବି। କିନ୍ତୁ ବହୁତ ବହୁତ ବଢ଼ିଆ ଗୋଟେ ସୋସିଆଲ ମେସେଜକୁ ନେଇ ମୁଭିଟି ଆସୁଛି। ଦେଖିବା କେମିତି ହେଉଛି ମୁଭିଟି। ଆଉ ମୁଁ ଆଶା କରିବି ମୁଭିଟି ସମସ୍ତଙ୍କୁ ପସନ୍ଦ ଆସିବ, କାହିଁକିନା ଆମେ ଗୋମାତାକୁ ମଧ୍ୟ ପୂଜା କରିଥାଉ ଏବଂ ଗୋମାତାଙ୍କ ଉପରେ ହିଁ ଷ୍ଟୋରି ଆସୁଛି। କିଛି କାହାଣୀ ଏମିତି ଥିବ ଯାହାକୁ କି ଆମକୁ କନ୍ଦେଇ ପାରେ, କିଛି ସେମିତି କିଛି ବି ସିନ୍ ଥିବ। ଦେଖିବା ମୁଭିଟି ଆସିଯାଉ କି ତାର ଟିଜର କି ଟ୍ରେଲର ଆସିଯାଉ, ଦେଖିବା ଏଥିରେ ହିରୋ କିଏ ରହୁଛନ୍ତି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ କେଉଁ ମୁଭି କି ଟ୍ରେଲର ରିଭ୍ୟୁ ନେଇ ଆସିବ, ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।